ମୋ ମତରେ ସଟଡାଉନ୍, ଲକଡାଉନର ବର୍ତ୍ତମାନ ଷ୍ଟେଜରେ ଆବଶ୍ୟକତା ନାହିଁ। ହେଲେ ବି ବେଶୀ କିଛି ଫରକ ପଡ଼ିବନି। କେବଳ ଯଦି ଯେତେବେଳେ ଆମର ହସ୍ପିଟାଲ ଗୁଡ଼ାକରେ କାପାସିଟି 50% ଫିଲ୍ଅପ୍ ହେଇଗଲାଣି କି ଯେତେ ହସ୍ପିଟାଲାଇଜେସନ୍ ବି ଦେଖୁଛନ୍ତି ବହୁତ କମ୍ ହେଉଛି କେସ୍ ବଢ଼ିଲେ ବି, ଯଦି ହସ୍ପିଟାଲାଇଜେସନ୍ ବଢ଼ିଲା, 50 ଟୁ 60% ବେଡ଼୍ର ଆମର ଅକୁପେନ୍ସି ହେଇ ଆସିଲାଣି, ସେଇ ସମୟରେ ହୁଏତ ଆମକୁ ଏକ୍ସଟ୍ରିମ୍ ମେଜର୍ସ କିଛି ନେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ କେସ୍କୁ କମ୍ କରିବା ପାଇଁ ଏଇଟା କିଛି କାମ କରିବନି। ଯେମିତି ହେଲେ କେସ୍ ବଢ଼ିବ ବର୍ତ୍ତମାନ, ସେଟା ଆମକୁ ଆଜିକୁ ଆନାଦର 15 ଡେଜ୍ ମୋତେ ଲାଗୁଛି ବାଇ 25th ଆମେ ପିକ୍ରେ ପହଞ୍ଚିଯିବା। 2 ସପ୍ତାହ ଖାଲି ଆମ Covid appropriate behaviour, containment measures ଆଉ ଯୋଉଟା କହନ୍ତି ପବ୍ଲିକ ହେଲ୍ଥ ମେଜର୍ସ ଗୁଡ଼ାକୁ କଡ଼ାକଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ, ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆଉ ଗଭର୍ଣ୍ଣମେଣ୍ଟକୁ ଦେଖିବାକୁ ପଡ଼ିବ ଯେମିତି ଲୋକ ଆଟଲିଷ୍ଟ ମାସ୍କ ପିନ୍ଧନ୍ତୁ। ଆଉ ଭ୍ୟାକ୍ସିନେସନଟା ଯେମିତି ଚାଲିଛି ଆମର, ସେଟା ଭଲ ସ୍ପିଡରେ ଚାଲିଛି, ତେଣୁ ସେଟା ଯେମିତି କଣ୍ଟିନ୍ୟୁ ହେବ। ତା ଛଡ଼ା ମୋତେ ଲାଗୁନି ବଡ଼ ଧରଣର ଲକଡାଉନ ସଟଡାଉନ ବେଶୀ କିଛି ମିନିଂ ହେବ ନା ଏଟା କିଛି ଲାଭ କରିବ। ଏଇଟା ଯାହା ବି ହେଲେ ଓମିକ୍ରନ୍ ଆପଣଙ୍କୁ ଆସିବ ଆଉ ସେଟା ରାପିଡଲି ସ୍ପ୍ରେଡ୍ କରିବ। ଖାଲି ସୁପର ସ୍ପ୍ରେଡର ଇଭେଣ୍ଟସ୍, ଲୋକଙ୍କ ବିଗ୍ ଗ୍ୟାଦରିଂ ଗୁଡ଼ା, ସେଗୁଡ଼ାକୁ ଆମେ ଆଭଏଡ୍ କରିବା। ନର୍ମାଲ ଆକ୍ଟିଭିଟି କଲେ ଏଇଟା ରୋଗଟା ରହିବ, ତା ସାଙ୍ଗରେ ଆମକୁ ରହିବାକୁ ପଡ଼ିବ। ଆଉ ଯେତେ ପର୍ଯ୍ୟନ୍ତ ଆମ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରେସର ପଡ଼ି ନାହିଁ। ଏମାନଙ୍କୁ ପ୍ରୋଟେକ୍ଟ କଲା ପରେ ତାଙ୍କର ବି ଦରକାର ପଡ଼ିବ। ଯେମିତି ଏଜ୍ ଗ୍ରୁପ୍ ଗୋଟେ ମୋର୍ ଦାନ୍ 50 ରହିବ, ତାପରେ ମୋର୍ ଦାନ୍ 40, ଯେମିତି ଗତ ଥର ଦେଇଥିଲେ ଭ୍ୟାକ୍ସିନେସନ୍, ସେମିତି ତାଙ୍କର ସେଇ ସିଡ୍ୟୁଲରେ ଆମକୁ ଭ୍ୟାକ୍ସିନେସନଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆମ ପାଖରେ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି ବର୍ତ୍ତମାନ। ତେଣୁ ସେଇଟାକୁ ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏମାନଙ୍କ ସରିଲା ପରେ, କାରଣ ବହୁତ ଭଲ ଷ୍ଟଡି ଆସିଯାଇଛି, ଯଦି ଆମର ସେକେଣ୍ଡ ସଟ୍ ପରେ ଆପଣ 3 ମାସ ପରେ ଇମ୍ୟୁନିଟି କମିଯାଉଛି, 5 ମାସ ପରେ it is coming to around 55% ହେଇଯାଉଛି ଆପଣଙ୍କର ପ୍ରୋଟେକ୍ସନ୍ ଏଗେନ୍ଷ୍ଟ ସିଭିୟର କୋଭିଡ ଆଉ ହସ୍ପିଟାଲାଇଜେସନ୍। ଆମ ଦରକାର ସିଭିୟର କୋଭିଡ ହସ୍ପିଟାଲାଇଜେସନରେ କେତେ ପ୍ରୋଟେକ୍ସନ୍ ଦେଉଛି, 55% ପ୍ରୋଟେକ୍ସନ୍, ଯେଉଁଟାକି ମାନେ definitely com, some protection but definitely କମ୍। କିନ୍ତୁ ଯେତେବେଳେ ଆମେ ଗୋଟେ ଦେଉଛେ ଥାର୍ଡ ଡୋଜ୍ଟେ, ସେଇଟା ପହଞ୍ଚି ଯାଉଛି 90% ପ୍ରୋଟେକ୍ସନ୍। ତେଣୁ ଆମର 90% ପ୍ରୋଟେକ୍ସନ୍ ଦରକାର। 10 ଜଣରୁ ଜଣିଏ ହୁଏତ ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ ସିଭିୟର କୋଭିଡରେ। ତେଣୁ ସେଟାକୁ ଆମେ ଯଦି ପ୍ରୋଟେକ୍ଟ କରିବା ପାଇଁ ଗିଭିଂ ଏ ସିଙ୍ଗଲ ସଟ୍, ତେଣୁ ସମସ୍ତଙ୍କୁ ଦେବା, ଯେଉଁଟା ଇଣ୍ଟରନ୍ୟାସନାଲି ବର୍ତ୍ତମାନ ଆକ୍ସେପ୍ଟେଡ୍। ଆମର ପ୍ରଥମେ ଭଲନରେବଲ୍ ଗ୍ରୁପ୍ ଯେଉଁଟାକୁ ଆମର ଦିଆହେଉଛି, ଫ୍ରଣ୍ଟଲାଇନ୍ ୱାର୍କର୍ସ ହେଲେ ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟି କି ଏଲ୍ଡରଲି ଅଛନ୍ତି, ସେମାନଙ୍କ ଯେଉଁ ହାଇ ରିସ୍କ ଅଛି, ସେମାନଙ୍କ ଆଗେ ଦିଆହେଉଛି। ବିଲକୁଲ ଜଷ୍ଟିଫାଇଡ୍, ସେମାନଙ୍କ ପାଇଁ ଆଗ ଦରକାର। ତାଙ୍କୁ ଦେଇ ସାରିଲା ପରେ ତାପରେ ଅନ୍ୟମାନେ ଯେତେବେଳେ ଭ୍ୟାକ୍ସିନେସନ୍ ହେଇଯିବ, ତାପରେ ଆମେ ଅନ୍ୟ ଗ୍ରୁପ୍ ମାନଙ୍କୁ ଦେବାଟା ବୋଧହୁଏ ଠିକ୍ ରହିବ ଏଇ ସିଚୁଏସନ୍।